ଜେଜେବାପା ଥିଲେ ପେଣ୍ଟର ଓ ଫଟୋଗ୍ରାଫର। ବାପା ବି ଫଟୋ ଉଠାଉଥିଲେ। ଘରେ ଥିଲା କ୍ୟାମେରା, ଫଟୋଗ୍ରାଫି ପାଇଁ ସବୁ ସରଞ୍ଜାମ। ତେଣୁ ଦୁନିଆ ଦିଶୁଥିଲା ଚିତ୍ରମୟ। ଚିତ୍ରର ପୃଥିବୀରେ ସେ ଘୁରି ବୁଲୁଥିଲେ। 100 ଶବ୍ଦ ଯାହା କହିପାରିବନି, ତାହା କହିଦେଉଥିଲା ତାଙ୍କର ଗୋଟିଏ ଫଟୋ। ସୁତରାଂ ଫଟୋ ଉଠାଉ ଉଠାଉ ସେ ପାଲଟିଗଲେ ଫଟୋ ଜର୍ଣ୍ଣାଲିଷ୍ଟ। ଏକଦା ତାଙ୍କର ଅନେକ ଫଟୋ ରାଜ୍ୟ ଓ ଜାତୀୟ ସ୍ତରରେ ମଧ୍ୟ ଚର୍ଚ୍ଚାକୁ ଆସିଛି। ଫଟୋଗ୍ରାଫରରୁ ଖବରଦାତା ପାଲଟିଥିବା ଏହି ଭିନ୍ନ ବ୍ୟକ୍ତିତ୍ୱ ହେଲେ ପ୍ରଶାନ୍ତ ପଟ୍ଟନାୟକ। ଅବିଭକ୍ତ ପୁରୀ ଜିଲ୍ଲା ତଥା ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଓଳସିଂ ଗାଁରେ ପ୍ରଶାନ୍ତଙ୍କର ଜନ୍ମ 1941 ମସିହା ଏପ୍ରିଲ 10 ତାରିଖରେ। ପିତା ରଘୁନାଥ ପଟ୍ଟନାୟକ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ। ଓଡ଼ିଶାରେ କମ୍ୟୁନିଷ୍ଟ ପାର୍ଟି ଗଠନରେ ତାଙ୍କର ପ୍ରମୁଖ ଭୂମିକା ଥିଲା। ଶୋଷଣ ବିରୁଦ୍ଧରେ ଲଢ଼ିବା ସହ ସାମ୍ୟବାଦ ପ୍ରତିଷ୍ଠା ଦିଗରେ ସେ କାର୍ଯ୍ୟ କରୁଥିଲେ।
ମୋର ବାପା ସେ ଥିଲେ ଜଣେ ସ୍ୱାଧୀନତା ସଂଗ୍ରାମୀ ଏବଂ ଓଡ଼ିଶାରେ ଯେତେବେଳେ କମ୍ୟୁନିଷ୍ଟ ପାର୍ଟି ପ୍ରତିଷ୍ଠିତ ହେଲା, ଯେତେବେଳେ କି କମ୍ୟୁନିଷ୍ଟ ବୋଲି ଜାଣିଲେ ସେମାନଙ୍କୁ କଳାପାଣି ହେଇଯାଉଥିଲା ବା କଠୋର ଭାବରେ ଦଣ୍ଡିତ କରାଯାଉଥିଲା, ସେତିକିବେଳେ ମୋ ବାପା ଦେଇଥିଲେ, ଜଏନ୍ କରିଥିଲେ କମ୍ୟୁନିଷ୍ଟ ପାର୍ଟିରେ। ଏବଂ ତାଙ୍କର ସ୍ୱପ୍ନ ଥିଲା ଯେ ଭାରତବର୍ଷରେ ଯେଭଳି ଭାବରେ ଚାଲିଛି, ଶୋଷଣ ଚାଲିଛି, ସେ ଶୋଷଣକୁ ଇଏ କରି ସାମ୍ୟବାଦ ପ୍ରତିଷ୍ଠା କରିବା।
ପିଲାଦିନେ ପ୍ରଶାନ୍ତଙ୍କର ଘରକୁ ବହୁ ବଡ଼ ବଡ଼ ବ୍ୟକ୍ତି ଆସୁଥିଲେ। ଗୋଦାବରୀଶ ମିଶ୍ର, ଗୋଦାବରୀଶ ମହାପାତ୍ର, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ଏମିତି ଅନେକ ବିଶିଷ୍ଟ ବ୍ୟକ୍ତିଙ୍କର ଆଡ୍ଡା ଜମୁଥିଲା ତାଙ୍କରି ଘରେ। କମ୍ରେଡ଼ମାନେ ଅନେକ ସମୟରେ ବାଡ଼ିପଟ ଝରକା ଦେଇ ଘରକୁ ଆସି ଏକାଠି ହେଉଥିଲେ, ଖିଆପିଆ କରୁଥିଲେ। ପ୍ରଶାନ୍ତଙ୍କ ମା ସେମାନଙ୍କର ଚର୍ଚ୍ଚା କରୁଥିଲେ। ଉଭୟ ବାପା ଓ ମା ଲୋକଙ୍କ ସୁଖ ଦୁଃଖରେ ସାମିଲ ହେଉଥିଲେ। ପ୍ରଶାନ୍ତ ଏସବୁ ଖୁବ୍ ପାଖରୁ ଦେଖୁଥିଲେ ଓ ଅନୁପ୍ରାଣିତ ମଧ୍ୟ ହେଉଥିଲେ।
ଗୋଦାବରୀଶ ମହାପାତ୍ରଙ୍କଠୁ ଆରମ୍ଭ କରି ଗୋଦାବରୀଶ ମିଶ୍ର, ମନମୋହନ ମିଶ୍ର ଇତ୍ୟାଦି ଇତ୍ୟାଦି ସବୁ ବହୁତ ବଡ଼ ବଡ଼ ଲୋକମାନେ ଆସୁଥିଲେ ଆମ ଘରକୁ। ଏପରିକି ମନମୋହନ ଚୌଧୁରୀ, ନବକୃଷ୍ଣ ଚୌଧୁରୀ, ମାଳତୀ ଦେବୀ ସେମାନେ ଆସୁଥିଲେ ଆମ ଘରକୁ ଏବଂ ଆମ ଘରେ ତାଙ୍କର ସବୁ ଖିଆପିଆର ବ୍ୟବସ୍ଥା ହେଉଥିଲା। ତେଣୁ ସେମାନେ ଯେତେବେଳେ ସବୁ ଆଲୋଚନା କରନ୍ତି, ମୁଁ ସେଗୁଡ଼ା ସବୁ ବସିକିରି ଶୁଣେ ଏବଂ ବେଳେବେଳେ ମାନେ କିଏ ଯଦି ଅବାନ୍ତର କଥା କହୁଥିଲା, ମୁଁ ସେଠି ପାଟି ଖୋଲି ଦେଉଥିଲି ଯେ ନାଇଁ, ଆପଣ ଠିକ୍ କହୁନାହାନ୍ତି। ଏବଂ ସେଥିପାଇଁ ମୁଁ ଅନେକ ସମୟରେ ବି ଗାଳି ଖାଇଛି, ମାଡ଼ ବି ଖାଇଛି। ସେ ପିଲାଦିନୁ ମୋର ଇଚ୍ଛା ଥିଲା ଯେ ମୁଁ ଯେମିତି ହେଲେ ଯଦି ସାମ୍ବାଦିକ ହେବି, ତେବେ ମୁଁ ଲୋକମାନଙ୍କ ଦୁଃଖ ଦୁର୍ଦ୍ଦଶାକୁ ହାଇଲାଇଟ୍ କରିପାରିବି ଏବଂ ବହୁତ ପରିମାଣରେ ମୁଁ ଦେଶ ସେବା କରିପାରିବି।
ହାଇସ୍କୁଲ ପଢ଼ିଲା ବେଳେ କିଏ ବଡ଼ ହେଲେ କ'ଣ ହେବ ଲେଖିବାକୁ ଶିକ୍ଷକ ଛାତ୍ରଛାତ୍ରୀଙ୍କୁ କହିଲେ। ପ୍ରଶାନ୍ତ ଲେଖିଲେ ସେ ସାମ୍ବାଦିକ ହେବେ, ଲୋକଙ୍କ ପାଇଁ କାମ କରିବେ। ଚାକିରି ପାଇଁ କେବେ ବି ଆଗ୍ରହ ନଥିଲା ତାଙ୍କର। ଜେଜେ ଓ ବାପାଙ୍କର ଫଟୋ ଉଠାଇବାର ଖୁବ୍ ରୁଚି ଥିଲା। ଘରେ କ୍ୟାମେରା ବି ଥିଲା। ତେଣୁ ଏହି ପରିବେଶ ପ୍ରଶାନ୍ତଙ୍କୁ ଆପେ ଆପେ ଫଟୋଗ୍ରାଫର କରାଇଦେଲା।
ଯେଉଁ ରଚନା ଦେଇଥିଲେ ଲେଖିବା ପାଇଁ, ସେ ମୋ ଖାତାଟାକୁ ସାର୍ ରଖିଲେ, କହିଲେ ମୁଁ ଏଇଟା ରଖୁଛି, ଦେଖିବା ମାଟ୍ରିକୁଲେସନ୍ ପାସ୍ କଲା ପରେ ତୁ କ'ଣ କରିବୁ ସେଇଟା ମୁଁ ଦେଖିବି, ତୋତେ ସେତେବେଳେ କାନ ଧରି ପଚାରିବି। ଫଟୋ ୱାସିଂ, ପ୍ରିଣ୍ଟିଂ ଏସବୁର ଇକ୍ୱିପମେଣ୍ଟ ଗୁଡ଼ା ସବୁ ଥିଲା। ପରବର୍ତ୍ତୀ କାଳରେ ବାପା ବି ତାଙ୍କର ଗୋଟେ ହବି ହେଲା, ସେ ବି ଫଟୋ କିଛି ଉଠେଇଲେ। କିନ୍ତୁ ଏଇ ଯେଉଁ ରେଭେନ୍ସା କଲେଜରେ ବାବା ପଢ଼ିଲା ପର୍ଯ୍ୟନ୍ତ ସେ କିଛି ଫଟୋ ଉଠାଉଥିଲେ। ତାପରେ ଯେତେବେଳେ ପାର୍ଟିରେ ଯୋଗ ଦେଲେ, ତାପରଠୁ ସେ ଫଟୋ ଉଠା ପ୍ରାୟ ଆଉ ଉଠାଉନଥିଲେ। କିନ୍ତୁ ଆମ ଘରେ କ୍ୟାମେରା ଥିଲା।
କଲେଜରେ ପଢ଼ୁଥିବା ସମୟରେ ଗାଁ ପାଖରେ ଏକ ବଡ଼ ଧରଣର ଅଗ୍ନିକାଣ୍ଡ ଘଟିଲା। ପ୍ରଶାନ୍ତ ଏହାର ଫଟୋ ଉଠାଇ ଖବରକାଗଜକୁ ପଠାଇଦେଲେ। ଏହା ପ୍ରକାଶ ପାଇବା ପରେ ତାଙ୍କ ନାଁ ସବୁଆଡ଼େ ପ୍ରଚାର ହୋଇଗଲା। ଆସ୍ତେ ଆସ୍ତେ ଫଟୋଗ୍ରାଫି ନିଶା ମଧ୍ୟ ବଢ଼ିଲା। କଟକ ରାଣୀହାଟ ଶ୍ରୀରାମ ନାଇଡୁ ଷ୍ଟୁଡିଓରେ ଫଟୋ ଧୋଇବାକୁ ଯାଇ ଏହାର ଟେକ୍ନୋଲୋଜି ମଧ୍ୟ ସେ ଜାଣିଗଲେ।
ସେ ଫଟୋ ପ୍ରଥମ କରି ସମାଜରେ ବାହାରିଥିଲା ଏବଂ ସମାଜରେ ବାହାରିଲା ପରେ ସେତେବେଳେ ତା ତଳେ ମୋ ନାଁ ଲେଖା ହେଇଥିଲା ଫଟୋ ପ୍ରଶାନ୍ତ ପଟ୍ଟନାୟକ ବୋଲି। ତାକୁ ଦେଖିକିରି ବହୁତ ଲୋକ ମୋତେ କହିଲେ, ଆରେ ତୋ ଫଟୋ କ'ଣ ସବୁ ବାହାରିଲାଣି କାଗଜରେ, ଆଉ ତୁ ତ ଭଲ ଫଟୋ ଉଠେଇଲୁଣି। ମୁଁ କହିଲି ଭଲ ଫଟୋ କ'ଣ, ଗୋଟେ ଶିଖିବା କଥା। ଆଉ ସେ ଦିନଠୁ ମୋର ଯେଉଁ ରିପୋର୍ଟଟା ଲେଖିବା ପାଇଁ ଅନ୍ତତଃ 100ଟା କି 200ଟା ୱାର୍ଡ଼ ଦରକାର, ଗୋଟିଏ ଫଟୋଗ୍ରାଫ ସେଥିରେ ବହୁତ କଥା କହିଦେଇ ପାରୁଛି। ସେଥିପାଇଁ ତେଣୁକରି ମୁଁ ଫଟୋ ସାମ୍ବାଦିକତା ପ୍ରତି ଆସ୍ତେ ଆସ୍ତେ ମୋର ଆଗ୍ରହ ବଢ଼ିଲା।
ରେଭେନ୍ସା କଲେଜରେ ପଢ଼ିଲା ବେଳେ ପ୍ରଶାନ୍ତ ଡଗର ପତ୍ରିକାରେ ଲେଖୁଥିଲେ। ଫତୁରାନନ୍ଦଙ୍କ ପରିବାର ସହ ତାଙ୍କର ଖୁବ୍ ଭଲ ସମ୍ପର୍କ ଥିଲା। ତେଣୁ ଫତୁରାନନ୍ଦଙ୍କ ଭଲ ନାଁ ଥିଲା ରାମଚନ୍ଦ୍ର ମିଶ୍ର। ସେ ତାଙ୍କୁ ସାନ ଭାଇ ଭଳି ଦେଖୁଥିଲେ। ତେଣୁ ତାଙ୍କ ମା ପ୍ରଶାନ୍ତଙ୍କୁ ଲକ୍ଷ୍ମଣ ବୋଲି ଡାକୁଥିଲେ। ସେ ପରାମର୍ଶ ଦେଲେ ଯେ ଲକ୍ଷ୍ମଣ ଛଦ୍ମନାମରେ ଲେଖିବାକୁ। ଡଗରରେ ବ୍ୟଙ୍ଗାତ୍ମକ ଲେଖା ପଢ଼ି ତାଙ୍କୁ ଢେର ବାହାବାହା ମଧ୍ୟ ମିଳୁଥିଲା।
ସାହିତ୍ୟକୁ ମୁଁ ବହୁତ ଭଲ ପାଏ। ମୋର ପ୍ରଥମ କବିତା ସେ କମ୍ୟୁନିଷ୍ଟ ପାର୍ଟିର ଗୋଟେ ନୂଆ ଦୁନିଆ ବୋଲି ଗୋଟେ ୱିକଲି କାଗଜ ବାହାରୁଥିଲା, ସେଥିରେ ବାହାରିଥିଲା। ତାପରେ ପରେ ଗୋଦାବରୀଶ ମହାପାତ୍ରଙ୍କ ଇଏରେ ସମ୍ପାଦନାରେ ଟୁ ଆଣ୍ଡ ଟୁଇଁ ବୋଲି ଗୋଟେ ଶିଶୁ ମାଗାଜିନ୍ ବାହାରୁଥିଲା, ସେଥିରେ ବାହାରିଥିଲା। ଶରତ କରଙ୍କ ପରିବାର ତରଫରୁ ନିର୍ଭୀକ ବୋଲି ଗୋଟେ ବାହାରୁଥିଲା ଲିଟରେରୀ ମ୍ୟାଗାଜିନ୍, ନିର୍ଭୀକରେ ବି ମୋର ଗପ ବାହାରୁଥିଲା। ପରବର୍ତ୍ତୀ କାଳରେ ଡଗରର ସହିତ ମୁଁ ବହୁତ ଘନିଷ୍ଠ ହେଇଗଲି ଏବଂ ଡଗରର ସବୁ ବୁଝାବୁଝି କରୁଥାନ୍ତି ଫତୁରାନନ୍ଦ। ଫତୁରାନନ୍ଦ ମୋତେ ବହୁତ ଭଲ ପାଉଥିଲେ। ତାଙ୍କ ନାଁ ହେଉଛି ପ୍ରକୃତରେ ରାମଚନ୍ଦ୍ର ମିଶ୍ର। ପ୍ରତିବର୍ଷ କାର୍ତ୍ତିକ ମାସରେ ତାଙ୍କ ମା ସେ ମୋତେ ନେଇକି ନିଶ୍ଚିତ ଭାବରେ ତାଙ୍କ ଘରେ ଖୁଆଇବେ, ହବିଷ ଖୁଆଇବେ। ସେଥର ସେ କାର୍ତ୍ତିକ ମାସରେ ହବିଷ ଖୁଆଉଛନ୍ତି। ଫତୁରାନନ୍ଦ କହିଲେ ତାଙ୍କ ବୋଉକୁ, କହିଲେ, ବୋଉ, ତୋତେ ତ ପ୍ରଶାନ୍ତ ବହୁତ ଭଲ ପାଏ, ତୁ ତାକୁ କହୁନୁ ସେ ଲେଖିବ, ହାସ୍ୟରସାତ୍ମକ ଗପ ଲେଖିବ, ସାଟାୟାର ଲେଖିବ। ସେଠୁ ବୋଉ ମୋତେ କହିଲେ ଯେ ବାପ, ତୁ ଲେଖୁନୁ, ରାମ କହୁଛି ତୁ ଲେଖୁନୁ। ମୁଁ କହିଲି ହଉ ଲେଖିବି, ଚେଷ୍ଟା କରିବି। ସେଠୁ କହିଲା ସିଏ ତ ରାମ, ଆଉ ତୁ ଲକ୍ଷ୍ମଣ ନାଁରେ ଲେଖେ। ମୁଁ ସେଠୁ ହଉ, ମୁଁ କହିଲି ଠିକ୍ ଅଛି, ଲକ୍ଷ୍ମଣ ନାଁରେ ମୁଁ ଲେଖିବି। ଏ ଲକ୍ଷ୍ମଣ ନାଁରେ ତାପରେ ମୁଁ ଲେଖା ଲେଖି ଆରମ୍ଭ କଲି କେତେ ଗୁଡ଼ିଏ ସାଟାରିକାଲ ଇଏ।
ପଢ଼ା ପରେ ପ୍ରାଣନାଥ ମହାବିଦ୍ୟାଳୟରେ ଅଧ୍ୟାପନା ଚାକିରି କରିଥିଲେ। ମାତ୍ର ସେହି ସମୟରେ ତାଙ୍କୁ ଅମୃତବଜାର ପତ୍ରିକାରେ ଚାକିରି ମିଳିଗଲା। ସେ ଅଧ୍ୟାପନା ଛାଡ଼ି ସାମ୍ବାଦିକତାକୁ ବୃତ୍ତି କରି ଆପଣାଇଲେ। ପରେ କଳିଙ୍ଗ, ହିନ୍ଦୁସ୍ତାନ ସମାଚାର, Patriot, Link, Onlooker, Mirror, Bhavan's Journal, News Time ଓ ଇନାଡ଼ୁ ପ୍ରଭୃତିରେ କାମ କରିଛନ୍ତି। ଏହା ବ୍ୟତୀତ ଟୋକିଓର Pan Asian Photo News Agency, କଲିକତାର Land and Life Photo News ଏଜେନ୍ସିରେ କାମ କରିବାର ସୁଯୋଗ ତାଙ୍କୁ ବଡ଼ ସଫଳତା ଦେଇଛି। ସବୁଥିରେ ସେ ସାଧାରଣ ଲୋକଙ୍କର ସମସ୍ୟା ଓ କଥାକୁହା ଫଟୋରେ ଖବରର ଗଭୀରତାକୁ ଛୁଇଁଛନ୍ତି।
ଯେହେତୁ ମୋର ସାମ୍ବାଦିକତା ମୋର ଫାଷ୍ଟ ପ୍ୟାସନ୍ ଥିଲା, ତେଣୁ ମୁଁ ଆଉ ଖୋର୍ଦ୍ଧା କଲେଜରୁ ସାଙ୍ଗେ ସାଙ୍ଗେ ଯାଇକି ପ୍ରାଣନାଥଙ୍କୁ କହିଲି, ମୁଁ କହିଲି ମୁଁ ଏଠି ଜଏନ୍ କରୁନି, ମୁଁ ଯାଇକରି ଏଠି ଜଏନ୍ କରିବି ଅମୃତ ବଜାର ପତ୍ରିକାରେ। ତାପରେ ଅମୃତ ବଜାର ପତ୍ରିକାରେ ଜଏନ୍ କଲି। ଅମୃତ ବଜାର ପତ୍ରିକାରେ ସେ ଗୋଟେ ସଂଘର୍ଷମୟ ଜୀବନ ବିତାଇବାକୁ ପଡ଼ିଲା। ଆଉ ତାପରେ ସେଇଦିନଠୁ ତ ମୁଁ ଆଉ ପଛକୁ ଫେରିକି ଚାହିଁନି।
ପ୍ରଶାନ୍ତଙ୍କ ବାପାଙ୍କର ବନ୍ଧୁ ଥିଲେ ବିଜୁ ପଟ୍ଟନାୟକ। ସେମାନେ ଏକାଠି ଫୁଟବଲ ଖେଳୁଥିଲେ। ତେବେ ବିଜୁବାବୁଙ୍କ ସହ ସେ ପରିଚିତ ନଥିଲେ।
ବିଜୁବାବୁ ଆଉ ମୋ ବାପାଙ୍କର କ୍ଲାସମେଟ୍ ଥିଲେ। ବାପା ଜଣେ ଭଲ ଫୁଟବଲର ଥିଲେ। ମୋ ବାପା ଆଉ ବିଜୁବାବୁଙ୍କ ଭାଇ ଜର୍ଜ ପଟ୍ଟନାୟକ, ସେମାନେ ଡିଫେନ୍ସରେ ଖେଳନ୍ତି ଏବଂ ବିଜୁବାବୁ ସେଣ୍ଟର ଫରୱାର୍ଡ଼ ହେଇ ଖେଳନ୍ତି। ସବୁବେଳେ ବିଜୁବାବୁ କହନ୍ତି, ତମେ ଭାଇ ଆଉ ତୁ ଦୁର୍ଗକୁ ଜଗ, ମୁଁ ଯାଉଛି ଦୁର୍ଗ ବିଜୟ କରିବା ପାଇଁ। ତେଣୁ ସେଇଭଳି ଭାବରେ ତାଙ୍କର ଥିଲା ଭଲ ଇଣ୍ଟିମେସି ଥିଲା। ମୁଁ କିନ୍ତୁ ସେମାନେ ଏତେ କ୍ଲୋଜ୍ ବୋଲି ମୁଁ ବାପା ମୋତେ କେବେ କହିନାହାନ୍ତି ବା ମୁଁ କେବେ ଜାଣିବାକୁ ଚେଷ୍ଟା କରିନି।
ପ୍ରଶାନ୍ତ ଅମୃତବଜାର ପତ୍ରିକାରେ ଥିଲାବେଳେ ବିଜୁବାବୁ ଓ ବୀରେନ ମିତ୍ରଙ୍କୁ ନେଇ ସବୁଆଡ଼େ ଚର୍ଚ୍ଚା ଉଠୁଥିଲା। ସେ ବି ସେଇ ଧାରାରେ ଖବର ଲେଖୁଥିଲେ। ଏକଦା ବିଜୁବାବୁଙ୍କ ନଜରରେ ପଡ଼ିଗଲେ ପ୍ରଶାନ୍ତ। ସେଦିନ ବିଜୁବାବୁ ବୁଝାଇ ଦେଇଥିଲେ ଖବର ପଛର କଥା।
ମୁଁ ପ୍ରଥମରୁ ଯେତେବେଳେ ପବିତ୍ର ମୋହନ ପ୍ରଧାନ ଆରମ୍ଭ କରିଥିଲେ ତାଙ୍କର ଦୁର୍ନୀତି ବିରୋଧୀ ଅଭିଯାନ, ସେତେବେଳେ ସେ କି ବିଜୁବାବୁ ଦୁର୍ନୀତି କରୁଛନ୍ତି ବୋଲି ବିଜୁବାବୁ, ବୀରେନ ବାବୁ ପ୍ରଚୁର ଭାବରେ ମହତାବ ବାବୁ ପ୍ରଚାର କରୁଥାନ୍ତି ତାଙ୍କ ପ୍ରଜାତନ୍ତ୍ର କାଗଜରେ, ଏବଂ ସେ ଅନୁସାରେ ଗୋଟେ ଜନମତ ସୃଷ୍ଟି ହୋଇଥାଏ।
ଏବଂ ସେତେବେଳେ ସ୍ଲୋଗାନ ଥିଲା, ମଦ ବୋତଲ ଯେଉଁଠି ବିଜୁ ବିରିୟାନୀ ସେଇଠି। ଏବଂ ସେଇ ଯେଉଁ ଅଭିଯାନ, ମାନେ ବିଜୁ ବିରିୟାନୀକୁ ହଟାଅ ଗାଦିରୁ, ସେଇ ଅଭିଯାନରେ ବି ମୁଁ ସାମିଲ ହେଇଥିଲି। ଆଉ ଥରେ ବିଜୁବାବୁ ମୋତେ ଧରିଲେ, ଧରିକିରି କହିଲେ, "ଆରେ କ'ଣ ମଦ ବୋତଲ ଯେଉଁଠି ବିଜୁ ବିରିୟାନୀ ସେଇଠି, ଆମେ ମଦ ପିଇବାର ତୁ ଦେଖିଛୁ?" ଦେଖିନି, ଶୁଣିଛି। ନା, ଯିଏ ଯାହା କହିଦେବ ତୁ ଲେଖିଦେବୁ, ମୁଁ କରପ୍ଟ? ମୁଁ କହିଲି, ହଁ, ସମସ୍ତେ କହୁଛନ୍ତି ଆପଣ କରପ୍ଟ ବୋଲି। କହିଲା, କରପ୍ସନର ଡେଫିନେସନ୍ କ'ଣ? ମୁଁ କହିଲି, ଯିଏ ଅନେଷ୍ଟ ସେ କରପ୍ଟ ନୁହଁ ଆଉ କ'ଣ? ସେଠୁ କହିଲା, ନା, ତୁ ଜାଣିନୁ, ତୁ ପିଲା ଲୋକ। କହିଲା, "Honesty is nothing but lack of opportunity." କହିଲେ, ଯେଉଁମାନେ ଅପରଚ୍ୟୁନିଟି ପାଆନ୍ତିନି ସେମାନେ ତାଙ୍କୁ ସେମାନେ ଅନେଷ୍ଟ ବୋଲି କହନ୍ତି। ଆଉ ଯେଉଁ ପବିତ୍ର କହୁଛି ଅନେଷ୍ଟ ବୋଲି, is he honest? ମୁଁ କହିଲି, ସମସ୍ତଙ୍କୁ ତ ଆମର ଧାରଣା ସେୟା। ନା, ତୁ ଜାଣିଛୁ, ଥରେ ବିଧାନସଭାରେ ସେ ମୋତେ ବହୁତ ଟିଜ୍ କଲା। ମୁଁ ତାକୁ ବସ୍ ବୋଲି କହିକିରି ବସେଇ ଦେଲା ବେଳକୁ ତା ଜାମାଟା ଚିରିଗଲା। ସେ ସେଠୁ କହିଲା ଯେ ମୁଁ ଯିବି, ଦେଖେଇବି, କେନ୍ଦ୍ର ନେତାଙ୍କୁ ଦେଖେଇବି, ମୋ ଜାମା ଦେଖେଇବି। ସେତେବେଳେ ମୁଁ କହିଲି, ହଉ ତୁ ଯା, ଦେଖେଇବୁ, ଯାହା କହିବ ହେବ, ଆଉ କ'ଣ ଅଛି। କହିଲେ, ମୁଁ ଜାଣିଛି ସେ ଗରିବ ଲୋକଟା, ତା ପାଖରେ ପଇସା ନଥିବ। ସେଇଥିପାଇଁ ମୁଁ ଭବାନୀକି ଡାକିଲି, ଭବାନୀ ଚରଣ ପଟ୍ଟନାୟକଙ୍କୁ। ଭବାନୀକି ଡାକିକି ତାକୁ 1000 ଟଙ୍କା ଦେଲି। ମୁଁ କହିଲି, ଭବାନୀ, 1000 ଟଙ୍କା ନେ, ନେଇକିରି ଟିକେ ଇଏ କେମିତି ପବିତ୍ର ଯିବ ଦିଲ୍ଲୀ, ତାର ଟିକେ ବ୍ୟବସ୍ଥା କରିଦିଏ। ସେଇଠୁ ଭବାନୀ 1000 ଟଙ୍କା ନେଲା, ପବିତ୍ର ପାଇଁ ଟିକେଟ୍ ଫିକେଟ୍ କରିଦେଲା। ପବିତ୍ର ଗଲା। ତାପରେ ଫେରିଲା ପରେ ଆଣିକିରି ଭବାନୀକି ସେ 380 ଟଙ୍କା ଫେରେଇଲା। କହିଲା, ରଖନ୍ତୁ ଏଇଟା। ନା, କାହିଁକି? ନା, ମୋର ସବୁ ଖର୍ଚ୍ଚ ଯାଇକିରି ଏତିକି ବଳିଛି। କହିଲା ଯେ ଏହା ହେଉଛି ରାଜନୀତି, ଏହା ହେଉଛି ଇତିହାସ, ଆଉ ଇଟ୍ is good ଯେ ତୁ ଜର୍ଣ୍ଣାଲିଜିମ୍ କି ପେସା କଲୁ, ଭଲ ହେଲା।
ସେଇଠୁ ବିଜୁବାବୁଙ୍କ ସହ ତାଙ୍କର ସମ୍ପର୍କ ବଢ଼ିଲା। ଏମିତିକି କଳିଙ୍ଗରେ କାର୍ଯ୍ୟ କରିବାର ସୁଯୋଗ ବି ଆସିଲା।
ଯେତେବେଳେ ଅମୃତ ବଜାର ପତ୍ରିକା ବାହାରିଲା, ସେଇଟା ସେ ବିଜୁବାବୁଙ୍କ କ୍ୟାମ୍ପସ୍ ଭିତରୁ ହିଁ ବାହାରୁଥିଲା। ବିଜୁବାବୁ ଅନେକ ସମୟରେ ଯେତେବେଳେ ଫ୍ରି ଥାଆନ୍ତି, ସେ ଆସନ୍ତି, ଆସିକିରି ବସିକିରି ପଚାରନ୍ତି, ଆଜି କ'ଣ ବଡ଼ ଖବର କ'ଣ ହେଇଛି, କ'ଣ ଖବର ହେଇନି, what is the big news. ସେଇ ପ୍ରେମିସେସ୍ ପାଖରେ କଳିଙ୍ଗ ଖବରକାଗଜ ବି ବାହାରୁଥିଲା। କଳିଙ୍ଗର ମାଲିକ ଥିଲେ ବିଜୁବାବୁ ଏବଂ ସେଥିରେ ସୁରେନ୍ଦ୍ର ବାବୁ ଥିଲେ ଏଡ଼ିଟର। ଏବଂ ତାପରେ ମୋତେ ସୁରେନ୍ଦ୍ର ବାବୁ ଡାକିଲେ, କହିଲେ ତୁ ଆସିକିରି କଳିଙ୍ଗରେ ଜଏନ୍ କରେ, କାରଣ ଅମୃତ ବଜାର ପତ୍ରିକାର ଫ୍ୟୁଚର୍ କିଛି ନାହିଁ। ସେଠୁ ମୁଁ କହିଲି ହଉ ଠିକ୍ ଅଛି। ଯେହେତୁ ମୁଁ ଜଣେ ସୁରେନ୍ଦ୍ରଙ୍କର ମୁଁ ଗୋଟେ ବଡ଼ ଫ୍ୟାନ୍ ଥିଲି ତାଙ୍କ ଲେଖାର।
କଳିଙ୍ଗରେ ଥିବା ସମୟରେ ସୁରେନ୍ଦ୍ର ମହାନ୍ତି ତାଙ୍କୁ ଖୁବ୍ ଭଲ ପାଉଥିଲେ। ତାଙ୍କ ପରାମର୍ଶରେ ପ୍ରଶାନ୍ତ ସେ ସମୟରେ ସେଥିରେ ନିୟମିତ ରାଜଧାନୀ ଚିଠି ଲେଖୁଥିଲେ, ଯାହାକି ରାଜନୈତିକ ସ୍ତରରେ ଖୁବ୍ ଆଦୃତ ହେଉଥିଲା।
ସେତେବେଳେ ସେ କି କଳିଙ୍ଗର ସର୍କୁଲେସନ୍ କମି କମିକିରି ମୋଟେ 75ଟା କପି ବିକ୍ରି ହେଉଥାଏ। ସେଠୁ ମୁଁ I started ଏକ୍ସପୋଜିଂ ଏବଂ ଯେତେବେଳେ ଟିକେ ଅତି କଟୁ ଭାବରେ ସମାଲୋଚନା କଲି, ସେତେବେଳେ ଆର୍ ଏନ୍ ସିଂ ଦେଉଛନ୍ତି ମୁଖ୍ୟମନ୍ତ୍ରୀ। କଳିଙ୍ଗର ସର୍କୁଲେସନ୍ ଆସ୍ତେ ଆସ୍ତେ ବଢ଼ିଲା, ମାନେ ଏତେ ପରିମାଣରେ ବଢ଼ିଲା ଯେ କଳିଙ୍ଗ ବସ୍ତୁତଃ ସମାଜ ତଳୁ, ସମାଜ ପ୍ରଜାତନ୍ତ୍ର ତଳକୁ କଳିଙ୍ଗର ସର୍କୁଲେସନ୍ ଚାଲିଗଲା, ଭୁବନେଶ୍ୱରରେ ଆଟଲିଷ୍ଟ। ତାପରେ ସେଠୁ ସେଇ ଅବସ୍ଥାରେ ମୋତେ ଦିନେ ଡାକରା ଆସିଲା ରାଜ ଉଆସରୁ, ମାନେ ରାଜେନ୍ଦ୍ର ନାରାୟଣ ସିଂଦେବ ମୁଖ୍ୟମନ୍ତ୍ରୀ ଥିଲେ, ସିଏ ମୋତେ ଡକେଇ ପଠାଇଲେ। ମୁଁ ସେଠୁ ଗଲି। ମୋତେ ଦେଖିକିରି କହିଲା, "You are so young, ଆପଣ ଏତେ ଛୁଆ ଲୋକ।" ଆମ ସେତେବେଳେ ହରିହର ପଟେଲ ଥାନ୍ତି ଇଣ୍ଡଷ୍ଟ୍ରି ଆଉ ପବ୍ଲିକ୍ ରିଲେସନ୍ ମନ୍ତ୍ରୀ। କହିଲେ, ମୁଁ ପଟେଲଙ୍କୁ କହିଛି ଯେ ଯାହା ଯେଉଁ ଖବର ବାହାରିବ କଳିଙ୍ଗରେ, ସବୁ ଖବରକୁ କଣ୍ଟ୍ରାଡିକ୍ଟ କରିବା ପାଇଁ। ତେଣୁ ମୁଁ ଦେଖୁଛି ଯେ ଆପଣଙ୍କର କୌଣସି ରିପୋର୍ଟ ଏପର୍ଯ୍ୟନ୍ତ କଣ୍ଟ୍ରାଡିକ୍ଟ ହେଇପାରିନାହିଁ ଏବଂ ଯେତେବେଳେ ବି କଣ୍ଟ୍ରାଡିକ୍ସନ୍ ହେଉଛି, ତାପରେ ଆପଣ ସବୁ ଫ୍ୟାକ୍ଟ ଫିଗର ଦେଇକରି ସେଗୁଡ଼ାକୁ ଏଷ୍ଟାବ୍ଲିଶ୍ କରିଦେଉଛନ୍ତି your report was correct. ମୁଁ କହିଲି, ମୁଁ ଚେଷ୍ଟା କରୁଛି।
ଯେ ସତ କଥାଟାକୁ କେମିତି ସାମ୍ବାଦିକତା ମାଧ୍ୟମରେ ଜଣେଇବି ଲୋକଙ୍କୁ। ତାପରେ ସେ ସେଠୁ କହିଲେ, ଆପଣ ଜାଣିଛନ୍ତି କଳିଙ୍ଗକୁ ଆମେ ବିଜ୍ଞାପନ ବନ୍ଦ କରିଦେଇଛୁ, ସେଥିପାଇଁ ଆପଣଙ୍କ ମ୍ୟାନେଜମେଣ୍ଟ ବିଜୁ ପଟ୍ଟନାୟକ କିମ୍ବା ସୁରେନ୍ଦ୍ର ମହାନ୍ତି ଆପଣଙ୍କୁ ରାଗୁନାହାନ୍ତି? ମୋତେ ଯାହା କୁହାଯାଇଛି ସତ କଥା ପ୍ରକାଶ କରିବା ପାଇଁ, ମୁଁ ତ ସେଇ କଥା କରୁଛି, ଆଉ ମୋ ଉପରେ ଏପର୍ଯ୍ୟନ୍ତ କେହି ରାଗିନାହାନ୍ତି ସେମିତି। ମୁଁ କିନ୍ତୁ ଇଏ କରୁଛି, ଗୋଟେ ଆଜି ଗୋଟେ ପଦକ୍ଷେପ ନେଉଛି, ଆପଣଙ୍କର ଯେଉଁ ସାଧୁତା ଆଉ ଜର୍ଣ୍ଣାଲିଜିମକୁ ଅନର ଦେଖେଇକିରି ଯେଉଁ ଆପଣଙ୍କର ବନ୍ଦ ହୋଇଯାଇଥିଲା ବିଜ୍ଞାପନ, ସରକାରୀ ବିଜ୍ଞାପନ, ଆଜି ସେଇଟା ରିଜ୍ୟୁମ୍ ହେବ।
ଗଲ୍ଫ ୱାର୍ ସମୟର କଥା। ତୈଳ ଖର୍ଚ୍ଚ ବଞ୍ଚାଇବାକୁ ବିଜୁବାବୁ ମନ୍ତ୍ରୀ ଓ ନେତାମାନଙ୍କୁ ରିକ୍ସା ଓ ସାଇକେଲରେ ଆସିବାକୁ ପରାମର୍ଶ ଦେଲେ। ଏହାପରେ ଏକଦା ପ୍ରଶାନ୍ତ ପହଞ୍ଚିଲେ ବିଜୁବାବୁଙ୍କ ନିକଟରେ। ସମସ୍ତଙ୍କୁ ସାଇକେଲ ରିକ୍ସାରେ ତ ଆସିବାକୁ କହୁଛନ୍ତି, ନିଜେ କେମିତି ଯିବେ ତାହା ସେ ଦେଖିବେ, ଫଟୋ ବି ନେବେ।
ସିଏ କହିଲେ ଯେ ମୁଁ ବି ନିଜେ ସାଇକେଲରେ ଯିବି। ତାଙ୍କ ମନ୍ତ୍ରୀମାନଙ୍କୁ କହିଲେ, ତୁମେ ବି ରିକ୍ସାରେ ସାଇକେଲରେ ଯାଅ, ତେଲଟା ସଞ୍ଚୟ ହେଉ, କାରଣ ତେଲଟା ୟା ପରେ ଯେଉଁ ତେଲର ଦୁର୍ଭିକ୍ଷ ହେବ ସେଟାରେ ଆମେ କିଛି ଡେଭଲପମେଣ୍ଟାଲ କାମ କରିପାରିବା ନାହିଁ। ମୁଁ ଦିନେ ଯାଇକି ପହଞ୍ଚିଲି ବିଜୁଙ୍କ ଘରଠି ନବୀନ ନିବାସରେ। ମୋତେ ପଚାରିଲେ, କହିଲେ କୁଆଡ଼େ ଆସିଲୁ? ମୁଁ କହିଲି ଯେ ମୁଁ ଆସିଲି ଆପଣ କେତେ ଦୂର ଯେଉଁ ଆହ୍ୱାନ ଦେଇଛନ୍ତି ସେଇଟା କେତେ ଦୂର ପାଳନ କରୁଛନ୍ତି ଦେଖିବା ପାଇଁ। ନା ମାନେ ମୁଁ କହିଲି ଯେ ଆପଣ ତ ସମସ୍ତଙ୍କୁ ମନା କରିଛନ୍ତି କେହି ଅଟୋମୋବାଇଲ୍ ୟୁଜ୍ କରିବା ପାଇଁ, ଆଉ ଆପଣ ଆଜି ସାଇକେଲ ଚଲେଇକି ଯିବେ ଏବଂ ଆପଣ ଗୋଟେ ଦୃଷ୍ଟାନ୍ତ ହେବେ। ଆଉ
ବିଜୁବାବୁଙ୍କ ଘରେ କାମ କରୁଥିବା ବିଦେଶୀର ଗୋଟେ ଆଟଲାସ୍ ସାଇକେଲ ଥାଏ। ତାକୁ ଧରି ବିଜୁବାବୁ ଅଫିସ ବାହାରିଲେ। ବାଟରେ ଗୋଟେ ଗାତରେ ସାଇକେଲ ପଶିଯିବାରୁ ବିଜୁବାବୁ ପଡ଼ିଗଲେ। ପାଖ ଦେଇ ପ୍ରଶାନ୍ତ ଯାଉଥିବାରୁ ସେ କହିଲେ, ତୁ ମୋତେ କହିଲୁ ସାଇକେଲରେ ଆସିବାକୁ, ଏବେ ମୋତେ ନେଇ ଚାଲ। ସେଦିନ ପ୍ରଶାନ୍ତ ବିଜୁବାବୁଙ୍କୁ ତାଙ୍କ ସ୍କୁଟରରେ ବସାଇ ନିଜ ପାର୍ଟି ଅଫିସରେ ଛାଡ଼ିଥିଲେ।
ବିଜୁ କହିଲେ, ଆରେ ମୁଁ ବହୁତ ବର୍ଷ ହେଲା ସାଇକେଲ ଚଲେଇନି। ଆଉ ମୁଁ କହିଲି ଆପଣ ସାଇକେଲରେ ପେଶୁଆର ଯାଇଥିଲେ, ଆଉ ଏଠିକି ଟିକେ ସଚିବାଳୟ ଯାଏଁ ଯାଇପାରିବେନି? କହିଲା ତୁ ଆଜି ମୋତେ ନ ଚଢ଼େଇକିରି ଛାଡ଼ିବୁନି କହିକିରି ସେ ସେଠୁ ବସିଲେ ସାଇକେଲରେ। ଡେଙ୍ଗା ଲୋକଟେ ସେ ଠିଆ ହେଲେ, ତାଙ୍କ ଦୁଇ ଗୋଡ଼ ଭିତରେ ଆମେ ସାଇକେଲଟାକୁ ପୂରେଇ ଦେଲୁ। ସେଠୁ ସେ ପେଡ଼ାଲ ମାରିବା ଆରମ୍ଭ କଲେ। ପେଡ଼ାଲ ମାରିକି ନବୀନ ନିବାସରୁ ଆସିଲେ ନା ଗୋଟେ ଜାଗାରେ ଗୋଟେ ମାଟି କୁଦ ଭଳିଆ ଦେଖାଯାଉଛି, ତାପରେ ଘାସ କିଛି ଅଛି। ସେ ସେଠୁ ଗୋଡ଼ ଲଗେଇଦେଲେ। ଗୋଡ଼ ଲଗେଇଲା ବେଳକୁ ଆକ୍ଚୁଆଲି ସେଠୁ ଗୋଟେ ଗାତ ଥିଲା, ସେ ଗାତ ଉପରେ ସେ ଘାସ ଗୁଡ଼ା ଥିଲା। ସେ ସେଠୁ ପଡ଼ିଗଲେ। ପଡ଼ିଗଲେ ଯେମିତି ସେଠୁ ଉଠିଲେ। ଉଠିକିରି ମୋତେ କହିଲେ, ତୁ ମୋତେ ପକେଇଛୁ, ତୁ ମୋତେ ନେଇକିରି ଛାଡ଼ିବୁ କହିକିରି ଜୋର ଜବରଦସ୍ତ ଆସିକିରି ମୋ ସ୍କୁଟର ପଛପଟେ ବସିଲେ। ମୋତେ ଭୟ ଲାଗୁଥାଏ। ମୁଁ କହିଲି ଏଡ଼େ ବଡ଼ ଡେଙ୍ଗା ଲୋକଟେ, ହେଭି ଲୋକଟେ, ପଡ଼ି ପକେଇ ଫକେଇ ଦେବି କ'ଣ ହେବ। ମୁଁ ସେଠୁ ତାଙ୍କୁ କହିଲି, ମୁଁ କହିଲି ଆଜ୍ଞା ଯଦି ପଡ଼ିଯିବେ କା ପଡ଼ିବି ପଡ଼ିବି କ'ଣ ଅଛି। ସେଠୁ ମୁଁ ତାଙ୍କୁ ଆଣିକିରି ଛାଡ଼ିଲି ପାର୍ଟି ଅଫିସରେ। ପାର୍ଟି ଅଫିସରେ ଛାଡ଼ିଲା ପରେ ସେତେବେଳେ ତାଙ୍କର ଟିକେ ଗୋଡ଼ ହାତ ମାଡ଼ ହେଇଯାଇଥିଲା। ତାଙ୍କର ସବୁ ପାର୍ଟିର ଯେଉଁମାନେ ସବୁ ଥିଲେ ଅନୁରକ୍ତ, କିଏ ଆସିକିରି ଗୋଡ଼ ଘଷିବାକୁ ଚେଷ୍ଟା କଲା। ଇଏ ବିଜୁ କିନ୍ତୁ କାହାକୁ ଗୋଡ଼ ଛୁଆଇଁ ଦେଲେନି। କହିଲେ ନାଇଁ ନାଇଁ, ତମେ କାହିଁ ମୋ ଗୋଡ଼ ଛୁଇଁବ, ମୋତେ ଗୋଡ଼ ଘଷିଦେବ, ମୁଁ କ'ଣ ଏତିକି ଟିକେ ଟଲରେଟ୍ କରିପାରିବିନି?
ପ୍ରଶାନ୍ତ ଓଡ଼ିଆ ଚଳଚ୍ଚିତ୍ର ଶ୍ରୀକୃଷ୍ଣ ରାସଲୀଳାର ଷ୍ଟିଲ୍ ଫଟୋଗ୍ରାଫି କରିଥିଲେ। ପ୍ରଫୁଲ୍ଲ ଧୀରଙ୍କ ସହ ମିଶି ସେ ଏହି କାର୍ଯ୍ୟ କରିଥିଲେ। ପରବର୍ତ୍ତୀ ସମୟରେ 1972ରେ ଯେତେବେଳେ କ୍ୟାମେରା ସୋସାଇଟି ଅଫ୍ ଓଡ଼ିଶା ପ୍ରତିଷ୍ଠା ହେଲା, ପ୍ରଶାନ୍ତ ସଭାପତି ଓ ପ୍ରଫୁଲ୍ଲ ସମ୍ପାଦକ ଭାବେ କାର୍ଯ୍ୟ କରିଥିଲେ। ଏହି ସୋସାଇଟି ପକ୍ଷରୁ ସେତେବେଳେ ଜାତୀୟ ଓ ଆନ୍ତର୍ଜାତିକ ସ୍ତରରେ କେତୋଟି ଫଟୋଗ୍ରାଫି ପ୍ରଦର୍ଶନୀର ମଧ୍ୟ ଆୟୋଜନ କରାଯାଇଥିଲା।
ସେଇଟା କମଳଲୋଚନ ମହାନ୍ତିଙ୍କ ପ୍ରଡକ୍ସନ୍। କମଳ ଭାଇ ଯେତେବେଳେ ଫିଲ୍ମଟା କଲା, ସେତେବେଳେ ମୋତେ କହିଲା ଯେ ପ୍ରଶାନ୍ତ, ତୁ ଇଏ ଉଠେଇବୁ, ଆମର ଷ୍ଟିଲ୍ ଉଠେଇବୁ। ମୁଁ କହିଲି କ'ଣ ଭାଇ, ମୁଁ କେବେ ସିନେମାରେ ଷ୍ଟିଲ୍ ଫିଲ୍ ଉଠେଇନି। କହିଲା ମୁଁ କହୁଛି ତୋତେ, ତୁ ଉଠେଇବୁ ଆଉ କ'ଣ। ତାପରେ ମୁଁ କହିଲି ଯେ ମୁଁ ଏକୁଟିଆ ତ ଉଠେଇ ପାରିବିନି, ମୋର ଜଣେ ସହଯୋଗୀ ଦରକାର। ନା କିଏ କହୁନୁ? ମୁଁ କହିଲି ସେ ପ୍ରଫୁଲ୍ଲ ଧୀରଙ୍କି ଆମେ ରିକ୍ୱେଷ୍ଟ କରିବା, ସେ ଯଦି ରାଜି ହେଲେ ତେବେ ଭଲ, କାରଣ ଆମେ କେତେବେଳେ କଲିକତା ଯିବାକୁ ପଡ଼ିବ, କେତେବେଳେ ଆଉ କୁଆଡ଼େ ଯିବାକୁ ପଡ଼ିବ, ମୋର ଜଣେ ସାଙ୍ଗ ନହେଲେ ମୋତେ ଭାରି ଅସୁବିଧା ଲାଗିବ। କହିଲେ ଠିକ୍ ଅଛି। ସେଠୁ ଧୀର ସାଙ୍ଗେ ସାଙ୍ଗେ ରାଜି ହେଇଗଲା। ପ୍ରଫୁଲ୍ଲ ଧୀର ଆଉ ମୁଁ ଆମେ ସାଙ୍ଗ ହେଇକରି ଶ୍ରୀକୃଷ୍ଣ ରାସଲୀଳାର ଷ୍ଟିଲ୍ ଉଠେଇଲୁ।
ଏକଦା ପ୍ରଶାନ୍ତଙ୍କର ଏକ ଫଟୋ ଖୁବ୍ ଚହଳ ପକାଇଥିଲା। କୋମନା ମରୁଡ଼ି ଅଞ୍ଚଳରେ ବୁଢ଼ୀଟିଏ ଗୋଟିଏ ଛୋଟ ଝିଅ ସହ ବସିଛି। ସେ ଲୋକଙ୍କୁ ଡାକି ଏ ଝିଅଟିକୁ କିଏ କିଣିବ ବୋଲି ବାରମ୍ବାର କହୁଥାଏ। ପ୍ରଶାନ୍ତ ଏହାର ଫଟୋ ଉଠାଇ ଚାଇଲ୍ଡ ଫର୍ ସେଲ୍ ଶୀର୍ଷକରେ ବିଭିନ୍ନ ଖବରକାଗଜକୁ ପଠାଇଦେଲେ। ଏହା ପ୍ରକାଶ ପାଇବା ପରେ ଜୋର ଚର୍ଚ୍ଚା ହେଲା। ଦେଶ ବିଦେଶ ସବୁଆଡ଼େ ଘୁରି ବୁଲିଲା ଏହି ଫଟୋ।
ମରୁଡ଼ି ଅଞ୍ଚଳରେ ଗସ୍ତ କରୁଥିଲି, ସେତେବେଳେ ଗୋଟେ ଦେଖିଲି କୋମନା ବ୍ଲକ ଆଗରେ ଗୋଟେ ବୁଢ଼ୀ ବସିଛି, ତା ପାଖରେ ଗୋଟେ 6-7 ବର୍ଷର ଝିଅଟିଏ ଠିଆ ହେଇଛି। ଝିଅଟିର ପୁରା କଙ୍କାଳ ହେଇଯାଇଛି। ସେ ବୁଢ଼ୀଟି ବସିକିରି କହୁଛି, କହିଲା କିଏ ଝିଅ କିଣିବ କିଏ, ଯଦି କିଏ କିଣିବ ମୁଁ ତାକୁ ଖାଇବାକୁ ଦେଇପାରୁନି, ମରିଯିବ ଇଏ, ତୁମେ କିଣି ନେଇଯା। ସେ ନେହୁରା ହେଇକି ସମସ୍ତଙ୍କୁ କହୁଛି। ମୁଁ ସେଠୁ ତା'ର ଫଟୋଟେ ଉଠେଇଥିଲି। ଫଟୋ ଉଠେଇକିରି ସେ ବୁଢ଼ୀକି ତାକୁ କିଛି ଖାଇବାକୁ ଦେଲି। ଆଉ ସେ ଆସିକିରି ତାଙ୍କର ଯେଉଁ ଲୋକାଲ୍ ଅଥରିଟିକି କହିଲି, ମୁଁ କହିଲି ଏମିତି ସେ ଝିଅଟି ବିକିଦେବ ସିଏ, ଆଉ ତୁମେ ତାକୁ ଟିକେ ହେଲ୍ପ କର। ତାପରେ ସେଇ ଯେଉଁ ଫଟୋଟି ଚାଇଲ୍ଡ ଫର୍ ସେଲ୍ ବୋଲି ସେଇଟା ବାହାରିଥିଲା ଆଜକାଲ ବୋଲି ଗୋଟେ କଲିକତାରୁ ଗୋଟେ ବଙ୍ଗାଳୀ କାଗଜ ବାହାରିଥିଲା, ସେଥିରେ ବାହାରିଥିଲା। ଏବଂ ସେଇଟା ମୁଁ ତା ଭିତରେ ଲ୍ୟାଣ୍ଡ ଆଣ୍ଡ ଲାଇଫ୍ ବୋଲି ଗୋଟେ ଫଟୋ ଏଜେନ୍ସି ଅଛି, ସେ ଫଟୋ ଏଜେନ୍ସି ପାଇଁ ମୁଁ ବି ଫଟୋ ପଠାଉଥିଲି। ଆଉ ଗୋଟେ ପାନ୍ ଏସିଆ ନ୍ୟୁଜ୍ ପେପର ଆଲାଏନ୍ସ ବୋଲି ଗୋଟେ ଟୋକିଓ ବେସ୍ଡ ନ୍ୟୁଜ୍ ଏଜେନ୍ସି ପାଇଁ ବି ମୁଁ ଫଟୋ ପଠାଉଥିଲି। ତେଣୁକରି ସେଇ ଯେଉଁ ଫଟୋଟା ମାନେ ପୃଥିବୀର ବହୁ କାଗଜରେ ସେ ଫଟୋଟା ବାହାରିଲା।
ଏହା ବ୍ୟତୀତ କ୍ଷୁଦ୍ରଗଳ୍ପ ଅନ୍ଧକାରର କାବ୍ୟ, ପୁନଶ୍ଚ ଅନ୍ଧାର, ରାବଣ ପୋଡ଼ି, କୃଷ୍ଣଚୂଡ଼ାର ରଙ୍ଗ, ମରୁତୀର୍ଥର ଜଳ ଓ ମୋ ଦୃଷ୍ଟିରେ ଗୋଟିଏ ଗୋଟିଏ ଅନବଦ୍ୟ ସୃଷ୍ଟି। ଜୀବନର ଚିତ୍ର ତୋଳୁଥିବା ପ୍ରଶାନ୍ତ ଶବ୍ଦର ଜଣେ କୁଶଳୀ କାରିଗର। ବିବିଧ ଦିଗରେ ସେ ଅସାଧାରଣ ପ୍ରତିଭା ଓ ଅସାମାନ୍ୟ ଚରିତ୍ର।